ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ମଧୁସୂଦନ, କିଛି ସମୟ ପୂର୍ବରୁ ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ ସିଂହଦ୍ୱାର ସମ୍ମୁଖର ଯେ ସାଧାରଣ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଗୋଟିଏ ଝଲକ ପାଇବା ପାଇଁ। ଯାହା ସୂଚନା ରହୁଛି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ, ଭଦ୍ରକ କୁହନ୍ତୁ, ହିଞ୍ଜିଳିକାଟୁ କୁହନ୍ତୁ, ସବୁ ଅଞ୍ଚଳରୁ ଲୋକେ ଆସି ଭିଡ଼ ଜମାଇଛନ୍ତି ହାତରେ ପ୍ଲାକାର୍ଡ ଧରି। ଏବଂ ମଧୁସୂଦନ, ଯାହା ସୂଚନା ରହୁଥିଲା, ଯାହା ଆପଣ ସୂଚନା ଦେଉଥିଲେ ଯେ କିଛି ସମୟ ପୂର୍ବରୁ ଗର୍ଭଗୃହରେ ଦର୍ଶନ ସାରିଥିଲେ ଏବଂ ମୁକ୍ତି ମଣ୍ଡପ ନିକଟରେ ପହଞ୍ଚି ସାରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ପାଖାପାଖି 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ରହିବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ବୋଧହୁଏ 22 ପାହାଚର ସେଇ ଚିତ୍ର, ବର୍ତ୍ତମାନ ବୋଧହୁଏ ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ବୋଧହୁଏ ଫେରୁଛନ୍ତି ବାହାରକୁ, ଶ୍ରୀମନ୍ଦିର ବାହାରକୁ ବାହାରୁଛନ୍ତି। ଯଦିଓ ଚିତ୍ର ସ୍ପଷ୍ଟ ଆସୁନାହିଁ, କିନ୍ତୁ 22 ପାହାଚର ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ସେବାୟତ ନିଯୋଗ ରହିଛନ୍ତି, ଦଇତାପତିମାନେ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଯାହା ଆମ ପ୍ରତିନିଧି ମଧୁସୂଦନ ସୂଚନା ଦେଉଥିଲେ ଯେ ଗର୍ଭଗୃହରେ ଦର୍ଶନ ସାରିଥିଲେ ଏବଂ ବେଢ଼ା ପରିକ୍ରମା କରୁଥିଲେ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ। ବର୍ତ୍ତମାନ ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ଏବଂ ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ହଜାର ହଜାର ସାଧାରଣ ଲୋକେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଝଲକଟିଏ ପାଇବା ପାଇଁ। ଆପଣମାନେ ସିଧାସଳଖ 22 ପାହାଚର ଚିତ୍ର ଦେଖିପାରୁଛନ୍ତି। ପ୍ରଥମେ ଯାଇ ଗର୍ଭଗୃହରେ ଦର୍ଶନ କରିଥିଲେ ଶ୍ରୀଜୀଉଙ୍କୁ ରାଷ୍ଟ୍ରପତି, ମୁକ୍ତି ମଣ୍ଡପରେ ପହଞ୍ଚିଥିଲେ କିଛି ସମୟ ପରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ରହିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି। ମଧୁସୂଦନ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ରହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି। କିଛି କ୍ଷଣ ପୂର୍ବରୁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସହିତ ସେ ଶ୍ରୀମନ୍ଦିରର ବେଢା ସମ୍ପର୍କରେ ପଚାରିକିରି ବୁଝୁଥିଲେ ଏବଂ ଛତିଶା ନିଯୋଗର ନାୟକ ମଧ୍ୟ ତାଙ୍କ ପାର୍ଶ୍ୱରେ ରହିଛନ୍ତି ଏବଂ ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ମଧ୍ୟ ରହିଛନ୍ତି। ଧୀରେ ଧୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ ସବିତା କୋବିନ୍ଦ ଚାଲି ଚାଲି ଆସୁଛନ୍ତି। 22 ପାହାଚରୁ ଓହ୍ଲେଇ ସାରିଲେଣି। ଏବେ ଠିକ ଯୋଉ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ। ପତିତ ପାବନ ଠିକ ବାମ ପାର୍ଶ୍ୱରେ ଅଛନ୍ତି, ତାଙ୍କର ପତିତ ପାବନ ଅଛନ୍ତି। ପୁନର୍ବାର ପତିତ ପାବନକୁ ଦେଖିବେ ଏବଂ ମହାବୀର ଯେହେତୁ ଅଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିକିରି ପହଞ୍ଚିବେ। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଓଟିଭିରେ ଦେଖାଉଛୁ ଯେ ରାମନାଥ କୋବିନ୍ଦ ଏବଂ ସାଥିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ପରିବାର ସମସ୍ତେ ଯାଇ ଦର୍ଶନ କରିକି ଆସିଲେ, ଗର୍ଭଗୃହରେ ଦର୍ଶନ କଲେ। କାରଣ ଜଗମୋହନ ଯେତେବେଳେ ମରାମତି ଥିଲା କୌଣସି ମତେ କାହାକୁ ଛଡା ଯାଉନଥିଲା, କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଗଲା, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିବେ ଏବଂ ସେଠାରେ କୌଳିକ ପଣ୍ଡା ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଛତିଶା ନିଯୋଗର ନାୟକ ରହିଥିଲେ। ଠିକ ରତ୍ନସିଂହାସନ ସମ୍ମୁଖରେ ହିଁ ସମସ୍ତ ପୂଜା ଅର୍ଚ୍ଚନା ସମ୍ପନ୍ନ କରାଯାଇଥିଲା ଏବଂ ଆସିକିରି ପହଞ୍ଚି ସାରିଲେଣି, ଠିକ ସିଂହଦ୍ୱାର ଆଗରେ ପହଞ୍ଚି ସାରିଲେଣି ଏବଂ ସିଂହଦ୍ୱାର ପାଖରେ ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୂର୍ବରୁ ପ୍ରସ୍ତୁତ ହେଇ ରହିଛି ଶ୍ରୀ ଜଗନ୍ନାଥଙ୍କର ପଟ୍ଟଚିତ୍ର, ସୁନାବେଶର ପଟ୍ଟଚିତ୍ର ଏହି ସ୍ଥାନରେ ପ୍ରଦାନ କରାଯିବ ଏବଂ ସମସ୍ତ ସେବାୟତ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ଅତିଥି ଦେବ ଭବ ପାଇଁ ଇଏ ହଉଛି ପର୍ଯ୍ୟଟନ ସହର। ଯେତେବେଳେ ସମସ୍ତ ଭକ୍ତମାନଙ୍କୁ ଏଠାରେ ସ୍ୱାଗତ କରାଯାଉଛି, ଯେହେତୁ ଭାରତର ପ୍ରଥମ ନାଗରିକ ଆସିଛନ୍ତି, ତେଣୁ ତାଙ୍କୁ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯିବ ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣ ଦେଖିପାରୁଛନ୍ତି ମୁଖ୍ୟ ପ୍ରଶାସକ ଯୋଉ ସୁନାବେଶ, ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ରତ୍ନ ସିଂହାସନ ଉପରେ ଏବଂ ରଥ ଉପରେ ବିଭୂଷିତ ହୋଇଥାନ୍ତି। ସେଇ ସୁବର୍ଣ୍ଣ ବେଶକୁ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଧର୍ମପତ୍ନୀକୁ ପ୍ରଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ସେଇ ସୁବର୍ଣ୍ଣ ବେଶ, ପଟ୍ଟଚିତ୍ରର ସେଇ ସୁବର୍ଣ୍ଣ ବେଶକୁ ପ୍ରଦାନ କରାଯାଇଛି ଏଠାରେ ଆତିଥ୍ୟ ଭାବେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଯୋଉ କୌଳିକ ପଣ୍ଡା ରହିଛନ୍ତି, କୌଳିକ ପଣ୍ଡାଙ୍କ ପକ୍ଷରୁ ମଧ୍ୟ ଯୋଉ 10/10/19 ବାପା ଆସିଥିଲେ ସେ ସମୟର ଲେଖାକୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କୁ। ତାଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଉଛି ଏବଂ ମହାପ୍ରସାଦ ଭୋଗ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦାନ କଲେ ଏବଂ ତାକୁ ହାତରେ ଧରି ନମସ୍କାର କଲେ। ଏଇଥିରୁ ହିଁ ସ୍ପଷ୍ଟ ଭାବେ ଜାଣି ହଉଛି ଯେ କେତେ ତାଙ୍କର ଭାବାଗତ ଗୋଟେ ରହୁଛି ଯେ ମହାପ୍ରଭୁଙ୍କ ପ୍ରତି, ଯେ ମହାପ୍ରଭୁଙ୍କ ମହାପ୍ରସାଦକୁ ଧରି ସେ ମୁଣ୍ଡିଆ ମାରୁଛନ୍ତି। କାରଣ ଆମେ ଦେଖିବାକୁ ପାଉଥିଲୁ ଯେତେବେଳେ ସେ 22 ପାହାଚ ଦେଇ ଆସୁଥିଲେ ସିଂହଦ୍ୱାର ଆଡକୁ, ପ୍ରତ୍ୟେକ ସମୟରେ ନମସ୍କାର କରି କରି ଆସୁଥିଲେ। ପ୍ରତ୍ୟେକଟି ଯେମିତି ଲାଗୁଥିଲା ପ୍ରତ୍ୟେକଟି ପାହାଚକୁ ମଧ୍ୟ ନମସ୍କାର କରୁଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ହଉଛି ଯେ ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଭକ୍ତି, କେତେ ଭାବ ରହିଥିଲା। କାରଣ ସେଇଥିପାଇଁ ହିଁ ସେ ଦିଲ୍ଲୀ ଦରବାରରୁ ଆସିକରି ଏଠାରେ ପହଞ୍ଚିଥିଲେ ଯେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ଏବେ ଦର୍ଶନ ଶେଷ ହେବା ପରେ ଏଠାରେ ଯୋଉ ଆପଣ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ ଯୋଉ ଧାନ କେଣ୍ଡା ଆସୁଛି, ସେ ଧାନ କେଣ୍ଡାକୁ ମଧ୍ୟ ପ୍ରଦାନ କରାଯାଉଛି। ଦିଲ୍ଲୀକି ନେଇକରି ନିଶ୍ଚିତ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଆଉ କିଛି କ୍ଷଣ ଏଇଠାରେ ରହିବା ପରେ ଆପଣ ଦେଖନ୍ତୁ ବାହାରି ସାରିଲେଣି ତାଙ୍କର ସେ ଯୋଉ ବୁଲେଟ ପ୍ରୁଫ ଗାଡି ଆଡକୁ। ସିଂହାରୀ ସେବାୟତ ମଧ୍ୟ ଉପସ୍ଥିତ ରହିଛନ୍ତି, କୌଳିକ ପଣ୍ଡା ଆଗେ ଆଗେ ଚାଲିଛନ୍ତି ଏବଂ ଯୋଉ ବୁଲେଟ ପ୍ରୁଫ ଗାଡି କାରକେଡ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଲାଣି। ଆଉ କିଛି କ୍ଷଣ ପରେ ପୁନର୍ବାର ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସକୁ ଯାଇ ପହଞ୍ଚିବେ। ସେଠାରେ ବ୍ରେକଫାଷ୍ଟ ନେବା ପରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଯୋଉ ରହିଛି, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ର ଯୋଉ ଶତବାର୍ଷିକ କାର୍ଯ୍ୟକ୍ରମ ରହିଛି, ସେ ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତେଣୁ ବ୍ୟାପକ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରପତି ପହଞ୍ଚି ସାରିଲେଣି, ଗାଡି ଭିତରେ ବସି ସାରିଲେଣି ଏବଂ ଗାଡି ଧୀରେ ଧୀରେ ଆଗକୁ ବଢି ଚାଲିଛି ଏବଂ ସେଇ ତାକୁ ନେଇକରି କାରକେଡ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି ଏବଂ ବଡଦାଣ୍ଡ ଦେଇ ପୁନର୍ବାର ଡାକ୍ତରଖାନା ଛକ ଦେଇ ଭିଆଇପି ରୋଡ ଦେଇ ପହଞ୍ଚିବେ ପୁରୀର ସ୍ୱତନ୍ତ୍ର ସର୍କିଟ ହାଉସରେ ଏବଂ ସେଠାରେ କିଛି ପାଖାପାଖି 1 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ 1 ଘଣ୍ଟା ପରେ ଠିକ 10ଟା ସମୟରେ ଯେହେତୁ କାର୍ଯ୍ୟସୂଚୀ ରହିଛି ଯେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ର ଶତବାର୍ଷିକ ମହୋତ୍ସବରେ ଯୋଗଦାନ କରିବେ, ସେଠାରେ ମଧ୍ୟ 45 ମିନିଟ ରହିବାର କାର୍ଯ୍ୟକ୍ରମ ରହିଛି। ସେଠାରେ 10 ମିନିଟ ଧରି ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ସାଧାରଣ ବ୍ୟକ୍ତିଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣ ଦେଖିପାରୁଥିବେ କାରକେଡ ବଢି ବଢି ଚାଲିଛି, ଠିକ ବଡଦାଣ୍ଡ ରାସ୍ତା ଦେଇ ଯାଉଛି। ଟ୍ରାଫିକକୁ ସୁନିୟନ୍ତ୍ରିତ କରାଯାଇଛି, କିଭଳି ଭାବେ କୌଣସି ମତେ ଗୋଟେ ବି ସାଧାରଣ ଲୋକ ଯେମିତି ରାସ୍ତା ଉପରକୁ ଆସିବେ ନାହିଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ।